ଜୟ ଶ୍ରୀ ଜଗନ୍ନାଥ ଭାଇ। ଏବେ ବାହାରୁଛୁ ଆମେ ହାଜିରା। ଆଜି ଗୋଟେ ବହୁତ ଦୂର, କମ ସେ କମ ଆଜି 50-52 କିଲୋମିଟର ଟ୍ରାଭେଲିଂ ହବ। ତ ଆପଣମାନଙ୍କୁ ଦେଖେଇବା ଆଜି ସୁରତର ହାଜିରା ଏରିଆରେ କ'ଣ କେମିତି ହଉଛି ସବୁ। ଆଉ ବନେଇକି ରୁହନ୍ତୁ, ସୁଟ୍ ପାଇଁ ବାହାରୁଛୁ ଆଜି। କରିବନ 50-55 କିଲୋମିଟର ଆଜି ଟ୍ରାଭେଲିଂ ରହିବ ଗୋଟେ ସିଙ୍ଗଲ ଥରେ। ତାପରେ ଯୋଉ ଦୁଇ ତିନିଟା ସୁଟ୍ ଅଛି, ସେଇଟା ଅଲଗା ଅଲଗା ରହିବ। ତ ଆଜି ରୁହନ୍ତୁ, ଆପଣମାନଙ୍କୁ ଦେଖେଇବା କ'ଣ କେମିତି ସୁରତରେ ହାଜିରା ଆଡ଼େ ସବୁ ବାତାବରଣ ଅଛି ଆଉ କାମ କେମିତି ହଉଛି ସୁଟିଂ ଆଡ଼େ ସବୁ। ରୁହନ୍ତୁ ଆଜି ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ମଜା ଆସିବ। ଭାଇ ଆମର ଉତ୍ତରପ୍ରଦେଶରୁ ବାଙ୍ଗିଣ ଭର୍ତ୍ତା ଖାଉଛନ୍ତି ଖାଲି। ବାହାଘର ପାଇଁ ଝିଅ ଦେଖା ଚାଲିଛି। ତ କିଏ ଯଦି ଆପଣ ଚିହ୍ନା ପରିଚୟ ୟୁପିର ଭଲ ଝିଅ ଥିବ ତ ଜଣେଇବ। ୟୁପିର ଝିଅ ଦରକାର ନା ଭାଇ ତମତି? ହଁ ଭାଇ, ନାଜ କରି ପହଲା ଝିଅ କଥା ପଡ଼ିଲୁ। ଚାଲ, ବାହାରିଲୁ ଆମେ, ଠିକ ଅଛି। ଚାଲନ୍ତୁ ଭାଇ, ଫାଇନାଲି ବାହାରିଆ ରାଇଡରରେ TVS। ଏଇଟା ଗୋଟେ ଇଆଡ଼େ ଗୋଟେ ଗାଡ଼ି ମସ୍ତ ଚାଲିଛି ସହରରେ, ବହୁତ ବଢ଼ିଆ ଗାଡ଼ିଟା। ଏଭରେଜ ହେଲେ ଦେଖାଉଛି 60 ପାଖାପାଖି, ଆଉ ସିଟ୍ ହେଲେ ବହୁତ ବଡ଼ ବଡ଼। ତ ଆମେ ଏଟାରେ ବାହାରୁ କମେ। ଏବେ ଆମେ ଯିବାର ଅଛି ଲଗଭଗ 50-55 କିଲୋମିଟର। ତ ଗଲେ ନ ବସିବାକୁ ସୁବିଧା ହେଲେ କେମିତି କୁଆଡ଼େ ଯିବା? ତ ରୁହନ୍ତୁ, ଆଜି ଦେଖେଇବା। ଆମେ ବାହାରୁଛୁ ଏବେ ପାଣ୍ଡେସରା ଏରିଆରୁ, ଠିକ୍ ଅଛି। ପାଣ୍ଡେସରା ଏରିଆରୁ ଆମେ ଯିବା ସିଧା ଆଜି ହାଜିରା, ତାପରେ ସେଠୁ ଅମରୋଲି। ବହୁତ ଦୂର, ମାନେ ଆଜି ବହୁତ ଦୂର ପର୍ଯ୍ୟନ୍ତ ଯିବାର ଅଛି ୟାର, ବହୁତ ଦୂର ପର୍ଯ୍ୟନ୍ତ ଯିବାର ଅଛି। ପୁରା ଦେଖେଇବା ଆଜି ଆପଣଙ୍କୁ ହାଜିରାରେ କ'ଣ କେମିତି କ'ଣ ହେଉଛି ସବୁ, ଠିକ୍ ଅଛି। ଦେଖନ୍ତୁ ଭାଇ, ଏଇଟା ଗୋଟେ ହାଜିରା ବ୍ରିଜ। ବହୁତ ଡଙ୍ଗା ମାନେ ଥିବ ଦେଖା ପାରୁ ଜଣା ପଡୁନି। ହାଜିରା ବ୍ରିଜ। ହଁ, ଦେଖନ୍ତୁ ONGC, ସେଠୁ ଆଉ ବଡ଼ ବଡ଼ କମ୍ପାନୀ ସବୁ ଚାଲୁ ଯାଉଛି ସହରରେ। ଦେଖନ୍ତୁ, ପୁରା ତାପି ନଦୀ, ଆଉ ନଦୀ ପାର ହଉ ହଉ ସିଧା ହାଜିରା। ବଡ଼ ବଡ଼ ପ୍ଲାଣ୍ଟ, ଅଦାନୀ, ରିଲାଏନ୍ସ, ONGC, HUL, HIL, ସବୁ ଗେଲ୍, ସବୁ ବଡ଼ ବଡ଼ କମ୍ପାନୀ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ହଁ, ଯାଉଛୁ ଆମେ, ଆଉ ଥରେ ଗଲା ପରେ ଅନ୍ୟ ଅନ୍ୟ ଜିନିଷ ଦେଖୁ। ଆଉ ଲେଟ୍ ହେଇଯିବ କାମର ଭାଇ, ସବୁ ଜିନିଷ ଦେଖେଇ ଦେଖେଇ ଗଲା ବେଳକୁ। ପୁଣି ଗୋଟେ ଦିନ ଖାଲି ଦେଖିବାକୁ ଆସିବୁ। ଆଉ ଚାଲ, ଠିକ ଅଛି ଭାଇ। ପୁଷ୍ପା ମୁଭିର ବିଲ୍ଡିଂ ଦେଖନ୍ତୁ, ପୁଷ୍ପା ନେ ବାହୁବଲି, ବାହୁବଲି ବେରା। ଦେଖନ୍ତୁ, ବହୁତ ବଢିଆ। ଏଇଟା ହାଜିରାରେ କୋଉ ପିଚର କେଜାଣି, ମନ୍ଦିର ଅଛି ଆଡେ। ପିଓର ଆମେ ହାଜିରା ପଳେଇଲୁ। କ୍ରିଭକୋ ପ୍ଲାଣ୍ଟ, ଏଇଟା କ୍ରିଭକୋ କମ୍ପାନୀ, ବହୁତ ବଡ ସାର କମ୍ପାନୀ ଏଇଟା ଗୋଟେ। ଆପଣମାନେ ନାଁ ଶୁଣିଥିବେ ନା ମୁଁ ଜାଣିନି। ଯୋଉ ଆମର ବିଲମାନେ ସାର ପଡୁଛି ନା, ସେ ସାର ବନଉଛି କ୍ରିଭକୋ, ବହୁତ ବଡ କମ୍ପାନୀ। ଦେଖନ୍ତୁ, ଏଇଟା ଗୋଟେ ଦେଖିବା ପାଇଁ ଆପଣଙ୍କୁ ଗାଡି ସ୍ଲୋ କରାହେଲା। ଆବାଜ ନ ହଉଥିଲେ କ୍ଷମା କରିବେ। ବାକି ଆଉ ଗଲେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଜଣାଉଛି, ଠିକ ଅଛି। ଚାଲନ୍ତୁ, ଜୟ ଶ୍ରୀ ଜଗନ୍ନାଥ। ରୁହନ୍ତୁ ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ। ଭାଇ, କମ ସେ କମ ଘଣ୍ଟାଟେ ଲାଗିଲା। ଦେଖନ୍ତୁ, ଏଇଟା ପୁରା ଗାଁ ପିରିଆ ବାତାବରଣ। ହଁ, ଆପଣମାନେ ଦେଖନ୍ତୁ, ପୁରା ଗାଁରେ ପୁରା ଆମ ରୋଡ ମାନେ। ଆଉ ବହୁତ ହାଲିଆ ହେଇଲି ଭାଇ ଆଜି ଆଇଲା ଆଡ଼ୁ। ହଁ, ବହୁତ ବିଜାର ଲାଗିଲା ଆଜି। ଏଠି ଆମର ଏଇଠି ସୁଟ୍ ଅଛି। ଇଆ ସୋମ ଦୋକାନ ଆଜ୍ଞା ପଳେଇଲେଣି। ଗାଡ଼ିକି ମୋ ତେଲ ବେଲ ଦେଲୁ, ତାପରେ ଆଇଲୁ। ଆଉ ବହୁତ ହାଲିଆ ହେଲୁ ଭାଇ, ବହୁତ ଜୋରଦାର ହାଲିଆ ହେଲୁ। ତ ଗଲା ବେଳୁ ଆଉ ଟିକେ ହଇଲେ କୋଉଠି ରହିକିରି ଆପଣମାନଙ୍କୁ ଦେଖେଇ କମେ। ଗାଡ଼ିର ପବନ ଏଠାଣି ଆସୁଥିଲା ନା ଭାଇ, ଆଉ କିଛି ବତେଇ ହେଲାନି। କିନ୍ତୁ ହଁ, ମୁଁ କହିଥିଲି କି ଇଣ୍ଡଷ୍ଟ୍ରି ଏରିଆ ତ ଆ ପାଇଁ ଟିକେ ବ୍ଲଗର ହେଲେ ଆମେ ଟିକେ ସାନ ସାନ ବ୍ଲଗର ପକଉ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଆସିବ। ଯାଇ ସୁଟ୍ ଉଟ୍ ପଟଉଛି। ଗୋଟେ ଅମରୋଲି ଯିବାର ଅଛି ଭାଇ। ଆଜି ବହୁତ ଟ୍ରାଭେଲିଂ ଅଛି, ବହୁତ ଅଧିକ ଅଛି। ହଁ, ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମଜା ଆସିବ। ଦେଖନ୍ତୁ ଭାଇ, ଆପଣମାନଙ୍କ ପାଇଁ ରହିଲି ଏ ଜିନିଷଟା ଆପଣମାନଙ୍କୁ ଦେଖିବା ପାଇଁ। କେତେ ବଡ଼ କମ୍ପାନୀ ହେଇଥିବ ବିଚାର କରନ୍ତୁ। ହଁ, କେତେ ବଡ଼ କମ୍ପାନୀ, କେତେ ପଇସା ଲାଗିଥିବ, କେତେ ଲୋକ କାମ କରୁଥିବେ। ବହୁତ ପରିଶ୍ରମ ହେଉଛି ଭାଇ। ଆଉ ଏବେ ଗାଡ଼ିଟା ଗୋଟେ ରହିଛି, ଏ ଗାଡ଼ିରେ ପଞ୍ଚର ବନେଇବା କମ ସେ କମ ଦେଢ଼ 2 ଘଣ୍ଟା ଯିବ। ହଁ ଭାଇ, ଦେଖନ୍ତୁ ବଇଜେନ୍ ସେଇଠି। ମୁଁ ଆପଣମାନଙ୍କୁ କମ୍ପାନୀ ଦେଖିବାକୁ ରଖେଇଲି। ଏଇଟା ଗୋଟେ ପିକ୍ଚର ଅଛି, ଏଇଟା ମୋଲା କୋଉ ପିକ୍ଚର ଅଛି ଆପଣମାନେ ଜାଣିପାରୁଛନ୍ତି ଯଦି କମେଣ୍ଟ କରନ୍ତୁ। ଆମେ ହେଲେ ପୁରା ଝାଳ ହେଇଗଲୁଣୁ, କିନ୍ତୁ ଏବେ ଯିବାର ଅଛି ସୁଟ୍କୁ।
ତ ଝାଳ ହେଇଯାଇଛୁ। ଆଉଥରେ ଏବେ ଏଇଠୁ 25 କିଲୋମିଟର ଆହୁରି ଯିବାର ଅଛି, ମାନେ ବହୁତ ଦୂର ଦୂର। ତ କୋଉ କାମ ହେଲେ କାହାର କେ ସହଜ ହଉନି, କିନ୍ତୁ ଆପଣ ଯଦି 2026ରେ ସ୍କିଲ୍ ବେସ୍ରେ କାମ କରିବେ ନା, ତ ସେ ସ୍କିଲ୍ରେ ଯେଉଁ ଆପଣମାନଙ୍କର ଯେଉଁ ବି ନିର୍ଣ୍ଣୟ ବାହାରିବ ନା, ସେଇଟା ବହୁତ ବଢ଼ିଆ ବାହାରିବ। ଯୁଆଡ଼େ ଦେଖିବେ ନା, ସେଇଟା ଖାଲି ଟ୍ରକ୍ ଆଜ୍ଞା। ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ଟ୍ରକ୍ ଖାଲି। ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ଟ୍ରକ୍। ଆଉ ସେପଟେ ପୁରା ଏଇଟା ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଏରିଆଟା ହେଲା। ତ ଆମେମାନେ ଯାଉଛୁ। ମୁଁ ଆଜିର ଯେତେ ଅଧିକ ଜିନିଷ ଆପଣମାନଙ୍କ ପାଖକୁ ଧରି ଆସିବାକୁ ଚେଷ୍ଟା କରିବି। ଆଉ ବ୍ଲଗ୍ରେ ଆପଣମାନେ ରୁହନ୍ତୁ, ଭଲ ପାଇବା ଏମିତି ଦେଖେଇ ଚାଲନ୍ତୁ, ଠିକ୍ ଅଛି? ଓଡ଼ିଶୁର ଚ୍ୟାନେଲରେ 1000 ସବସ୍କ୍ରାଇବର ଜଲ୍ଦି କରିବାର ଅଛି, ଠିକ୍ ଅଛି? ରହୁଛି ବ୍ଲଗ୍ରେ। ଆମେ ଚାଲିଲୁ, ଆମେ 25-30 କିଲୋମିଟର ଆହୁରି ଯିବାର ଅଛି, ତ ରୁହନ୍ତୁ, ବାଏ ବାଏ। ଦେଖନ୍ତୁ ଭାଇ, ବଢ଼ିଆ, ଏଇଟା ଗୋଟେ ଭିଭୋର ଗୋଟେ ନୂଆ ଫୋନ୍ ଗୋଟେ 80,000। ବିପିନ ଭାଇ ଜିନ୍ଦାବାଦ। ମସ୍ତ ସୁଟ୍ ହେଇଗଲା, ବଢ଼ିଆ। ଏବେ ଆମେ ଯାଉଛୁ ଭାଇ। ଆଜି ସକାଳୁ ବାହାରୁଛୁ, 3ଟା ହେଲାଣି ଲଗଭଗ। ଏପ୍ରକ୍ସ ବାହାରିଥିଲୁ 10ଟା ବେଳୁ ବାହାରିଥିଲୁ ଦୋକାନରୁ, ସିଧା ଏବେ 3ଟା ହେଲାଣି। ମାନେ ଆଜି ପୁରା ଭୋକରେ ପୁରା ଜରମରା ହେଇଗଲାଣି ମୁଁ। ହଁ, ତ ଏବେ ଯିବା, ମସ୍ତ ଖାଇବା। ଏବେ ଟିକେ ଏସି ଏଡ଼େ ମିଳିଲା, ଶାନ୍ତି ଲାଗିଲା। ଭାଇ ଆଇରେ ମସ୍ତ ଏସି ବେଶୀ ଚାଲୁ କରିଦେଲେ। ତ ଭଗବାନ କାଉ ନା କାଉ ପଠେଇ ଦେଉଛନ୍ତି ଆମ ସେବା କରିବା ପାଇଁ, ଆମେ ଦେଇକି ବଢ଼ିଆ ଏଟା ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ। ତ ଆଜିର ସୁଟ୍ କେତେଟା ହେଲା? ଏକ, ଦୁଇ, ତିନିଟା। ସୁଟ୍ରେ ମାନେ 15 15, ହଁ, ଯାହା ଟିକେ ବଢ଼ିଆ ପଇସା ହେଲେ କାମ ହେଇଯାଇଛି। କିନ୍ତୁ ଆଜି ବହୁତ ଦୂର ଦୂର ଥିଲା ହେଲା। ଗୋଟେ 28-29 କିଲୋମିଟର ହାଜିରା ଗଲୁ, ତାପରେ ଅମରୋଲି, ତାପରେ ଆଉଥରେ ଏଇଠି ଆସିଲୁ। ତ ସେଇ ହିସାବରେ ଟିକେ ଲେଟ୍ ହେଇଗଲା ଆଜି। ତ ଏବେ ଯାଉଛୁ ଦୋକାନକୁ, ଆଉ ଥରେ ଯିବା ଅଫିସ୍, ତାପରେ ଅଫିସରେ ଖାଇବା ପିଇବା କରିବା। ତାପରେ ଆଜିର କ'ଣ କେମିତି ସିଡ୍ୟୁଲ୍ ରହୁଛି ପରେ ଦେଖିବା। ତ ଆଜିର ବ୍ଲଗ୍ ଆମେ ଏଠି ହିଁ ସାରିବା, ଠିକ୍ ଅଛି? ଆମେ ଖରାରେ ପୁରା ବିଜାର ହେଲେଣି, ଆଉ ଭଲ ହେଇକିରି ଆଉ କିଛି କହିପାରୁନାହିଁ ଆପଣମାନଙ୍କୁ। ଲଗଭଗ କେତେଟା ଟାଇମ୍ ହେଲାଣି? 3ଟା ହେବାକୁ ଗଲାଣି, ଠିକ୍ ଅଛି? ତ ଆଜିର ଟିକେ ସାନ ବ୍ଲଗ୍, ଓକେ। ତ ଆଜ୍ଞା ହେଲେ ବାହାରେ ରେଡ଼ି। ଚାଲ ବିପିନ ଭାଇ, ଜୟ ଶ୍ରୀ ଜଗନ୍ନାଥ। ଚାଲ, ଆଜ୍ଞା ରେଡ଼ି ହେଇଗଲେଣି, ଚାଲ ଯିବା ଭାରି। ଆଜିର ବ୍ଲଗ୍ ଏଠି ହିଁ ମୁଁ ସାରୁଛି, ଠିକ୍ ଅଛି? ପୁଣି ଥରେ ମିଶିବା ନୂଆ ବ୍ଲଗ୍ରେ। କ'ଣ ଭଲ ଲାଗୁଛି, କ'ଣ କେମିତି ଲାଗୁଛି ବ୍ଲଗ୍ ନିହାତି ଜଣେଇବେ, ଠିକ୍ ଅଛି? ଗାଡ଼ିରେ ପୁଣି ଖରାରେ ବାହାରୁଛୁ ଆମେ, ଠିକ୍ ଅଛି? ପୁରା କେରେ କେରା ଖରା ଭାଇ। ଆଜିର ବ୍ଲଗ୍ ଏଠି ସାରୁଛି, ଠିକ୍ ଅଛି? ଜୟ ଶ୍ରୀ ଜଗନ୍ନାଥ। ଆମର ଇନଷ୍ଟାଗ୍ରାମରେ ଚ୍ୟାନେଲ୍ ଅଛି ଓଡ଼ିଶୁର, ଯାଇକି ଫଲୋ କରିବା ବିଲକୁଲ ଭୁଲିବେନି, ଠିକ୍ ଅଛି? ରହୁଛି, ଜୟ ଶ୍ରୀ ଜଗନ୍ନାଥ।